अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲିଯାଅ ଏଠୁ, ନହେଲେ ମତେ ବାଧ୍ୟ ହେଇକି ପୋଲିସକୁ ଡାକିବାକୁ ପଡିବ।
ନା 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 ନା, ରେଖା, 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 ଶୁଣ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ଏମିତି ପୋଲିସର ନାଁ ଧରନି। ତା ଛଡ଼ା ମୁଁ ତ କିଛି ଭୁଲ କରିନି ନା। ତମେ ଜାଣିଛ, ପୋଲିସ ନାଁ ଶୁଣିଲେ ମତେ ବହୁତ ଡର ଲାଗେ।
ଓହୋ ମୟଙ୍କ, ଦୟାକରି ତମର ନାଟକକୁ ବନ୍ଦ କର। ମୁଁ ବୁଝିପାରୁନି ତମେ ମୋ ପଛରେ କାହିଁକି ପଡିଛ। ଦେଖ ମୟଙ୍କ, ତମେ ଜାଣିଛ ନା ଏବେ ମୋର ବାହାଘର ହେଇସାରିଛି, ମୁଁ ଜଣଙ୍କର ସ୍ତ୍ରୀ ଆଉ ଏ ଘରର ବୋହୂ। ତମେ କାହିଁକି ମୋ ପଛରେ ପଡିଛ? କାହିଁକି ମତେ ହଇରାଣ କରୁଛ?
ରେଖା, ତୁ ତ ଭଲ ନାନୀକୁ ବୁଝେଇ ସବୁ କାମ କରିବା ଆରମ୍ଭ କରିଦେଲୁଣି। ଏବେ ମତେ ବି କିଛି ଟିକେ କାମ କରିବା ଦେ।
ନାଇଁ ବୋଉ, ତୁ କ'ଣ କାମ କରିବୁ କହିଲୁ? ତୁ ଆରାମସେ ଯାଇକି ଗୋଟେ ଜାଗାରେ ବସିକି ରେଷ୍ଟ କର, କିଛି କରିବା ଦରକାର ନାହିଁ।
ହଁ ସୀତା, ରେଖା ଠିକ କଥା କହୁଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ଆମେ ଦି ଜଣ ମିଶି ସବୁ କାମ କରିଦେବୁ।
ଆଚ୍ଛା ହଉ, ମୁଁ ତାହେଲେ ଟିକେ ରସୁଣ ଛଡ଼େଇ ଦେଉଛି।
ଏଇ ତ ରେଖା ରୋଷେଇ ଘରେ ଅଛି ଆଉ ବହୁତ ଖୁସିରେ ଥିଲା ଭଳିଆ ଲାଗୁଛି।
କିନ୍ତୁ ତା ଖୁସି ବହୁତ ଦିନ ରହିବନି, ଜମା ବି ବ୍ୟସ୍ତ ହନି।
ପିଇସି ଆଉ ନାନୀ ଏକା ସାଙ୍ଗରେ ଆସିଛନ୍ତି। ସେମାନେ ତ ବହୁତ ଖୁସିରେ ଥିଲା ପରି ଲାଗୁଛନ୍ତି। ବାପା ଘରକୁ ଫେରୁଛନ୍ତି ବୋଲି ଖୁସି ଅଛନ୍ତି ନା ୟା ପଛରେ ଅନ୍ୟ କୌଣସି କାରଣ ଅଛି?
ଏଇ ତ ଯାହାକୁ ଡାକରା ଥିଲା ସିଏ ଆସିଗଲାଣି ବୋଧେ। ରେଖା, ଗଲୁ ଦେଖିବୁ କବାଟ ପାଖରେ କିଏ ଆସିଛି।
ହ୍ୟାଲୋ ରେଖା।
ମୟଙ୍କ, ତମେ ଏଠି?
ହଁ, ବାଇ ଦ we, ତମେ କେମିତି ଅଛ? ତମେ କିଛି କାମ କରୁଥିଲ କି? ମାନେ ମୁଁ ଆସିକି ତମକୁ ଡିଷ୍ଟର୍ବ କଲି କି?
ତମର ସାହସ କେମିତି ହେଲା ଏ ଘରକୁ ଆସିବା ପାଇଁ? ତମର ଏଠି କାମ କଣ? କାହିଁକି ଆସିଛ ଏଠିକି?
ରେଖା, ତମେ ମତେ ଏମିତି ଦେଖିକି ଆଶ୍ଚର୍ଯ୍ୟ କାହିଁ ହଉଛ? ଆଉ ବାକି ରହିଲା ସାହସ କଥା, ମୁଁ କେତେ ସାହସୀ ସେଇଟା କଣ ତମକୁ ଆଉ ଥରେ ମନେ ପକେଇଦେବାକୁ ପଡିବ?
ଦେଖ ମୟଙ୍କ, ୟାଡୁ ସିଆଡୁ କଥା ନ କହିକି ମତେ ସିଧା ସିଧା କୁହ ତମେ କାହିଁକି ଆସିଛ?
ଓହୋ, ପ୍ଲିଜ ରିଲାକ୍ସ ରିଲାକ୍ସ, କହୁଛି, ସବୁ କଥା କହୁଛି। ଆଚ୍ଛା, ମୁଁ କଣ ଶୁଣିବାକୁ ପାଇଲି ଯେ 3 ଦିନ ପରେ ତମର ଆଉ ଭାଗ୍ୟଙ୍କର ଆଉ ଥରେ ବାହାଘର ହେବାକୁ ଯାଉଛି, ଆଉ ସେଇଟା ବି ସବୁ ବନ୍ଧୁବାନ୍ଧବଙ୍କ ସାମ୍ନାରେ। କଣ ମୁଁ ଠିକ କହୁଛି ତ?
ଆମର ଆଉ ଥରେ ବାହାଘର ହଉଛି ବୋଲି ତମେ କେମିତି ଜାଣିଲ? ତମକୁ ଏସବୁ କଥା କିଏ କହିଲା?
ରେଖା, ଏମିତି କୋଉ କଥାଟା ଅଛି ଯେ ଯୋଉଟା ମୟଙ୍କ ଜାଣିପାରିବନି, ସେଇଟା ପୁଣି ତମ ବିଷୟରେ?
ଆଚ୍ଛା, ବୁଝିଗଲି, ତମକୁ ଏସବୁ କଥା ନାନୀ କହିଛି ନା?
ହୁଁ, ଏବେ ତମେ ପଏଣ୍ଟକୁ ଆସିଲ। ଠିକ, ତମ ଭଉଣୀ ହିଁ ମତେ ଫୋନ କରିକି ସବୁ କଥା ଜଣେଇଛି।
ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ହବନି ଶିଖା। ଏମିତି କିଛି ଗୋଟେ କର ଯେମିତି ସୀତା ଯାଇକି ବାହାରେ ଦେଖିବା ଦରକାର କିଏ ଆସିଛି। ଆରେ ମୟଙ୍କ ରେଖା ସହିତ କଥାବାର୍ତ୍ତା ହଉଛି ବୋଲି ସୀତା ଜାଣିବା ଦରକାର ନା।
ଏଇ କଥା ତ କାମ ହେଇଗଲା ବୋଲି ଜାଣ।
ବୋଉ, ତତେ ମୁଁ ସେତେବେଳୁ ଦେଖୁଛି ତୁ ରୋଷେଇ ଘରେ କାମ କରୁଛୁ। ଏବେ ଯା, ତୁ ଟିକେ ରେଷ୍ଟ ନେ, ବାକି କାମ ମୁଁ କରିଦେବି।
ହଁ ସୀତା, ରେଖା ବି ତ ମନା କରୁଥିଲେ ନା ତମକୁ କାମ କରିବା ପାଇଁ। ତମେ ଯାଅ, ଆରାମ କରିବ, ଯାଅ।
ଠିକ୍ ଅଛି ନାନୀ, ଯଦି ଆପଣମାନେ ଏତେ କହି କହୁଛନ୍ତି ତାହେଲେ ମୁଁ ଚାଲିଯିବି। ହେଲେ ଆପଣ କଣ ଏକୁଟିଆ ଏଇଠି ଠିଆ ହେଇକି ସବୁ ଯାକ କାମ କରିବେ? ଏଇ ରେଖା କୁଆଡ଼େ ଗଲା ଯେ? ସେ କ'ଣ ସେତେବେଳେ ଯାଏ କବାଟ ଖୋଲୁଛି?
ଆଦର୍ଶ ମତେ ଟିକେ ଆଗରୁ କଲ୍ କରିଥିଲା, କହୁଥିଲା ସେମାନେ ଘରେ ଆସି ପହଞ୍ଚିଲା ବେଳକୁ ଆହୁରି ଘଣ୍ଟେ ଲାଗିବ। ତାହେଲେ ଏବେ କିଏ ଆସିଛି?
ଶିଖା, ତୁ ଗୋଟେ କାମ କର, ତୁ ନାନୀଙ୍କୁ କାମରେ ସାହାଯ୍ୟ କର, ମୁଁ ଯାଇ ଦେଖେ କିଏ ଆସିଛି।
ଯାଅ ମା, ଚାଲି ଯାଅ ଏଠୁ। ଆଉ ହଁ, ଭୁଲରେ ବି ଯେମିତି ଏ ଘରକୁ ଆସିବା କଥା ତମେ ଚିନ୍ତା ବି ନ କର। ତମେ ହିଁ ସେଦିନ ବାବାଙ୍କ ବେଶ ନେଇକି ଏଠିକି ଆସିଥିଲ ନା? ତମ ଭାଗ୍ୟ ଭଲ ମୁଁ ତମକୁ ସେଦିନ ଚିହ୍ନି ପାରିଲିନି, ନହେଲେ ପୋଲିସକୁ ଡାକିକି ଆରେଷ୍ଟ କରିବା ପାଇଁ ମତେ ଜମା ବି ବେଶୀ ସମୟ ଲାଗିନଥାନ୍ତା। ସେଥିପାଇଁ ଆଜି ତମକୁ ଭଲରେ ଭଲରେ କହିଦଉଛି, ଚାଲିଯାଅ ଏଠୁ, ନହେଲେ ମତେ ବାଧ୍ୟ ହେଇକି ପୋଲିସକୁ ଡାକିବାକୁ ପଡିବ।
ନା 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 ନା, ରେଖା ରେଖା ରେଖା, ଶୁଣ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ଏମିତି ପୋଲିସର ନାଁ ଧରନି। ତା ଛଡ଼ା ମୁଁ ତ କିଛି ଭୁଲ କରିନି ନା। ତମେ ଜାଣିଛ, ପୋଲିସ ନା ଶୁଣିଲେ ମତେ ବହୁତ ଡର ଲାଗେ।
ଓହୋ ମୟଙ୍କ, ଦୟାକରି ତମର ନାଟକକୁ ବନ୍ଦ କର। ମୁଁ ବୁଝିପାରୁନି ତମେ ମୋ ପଛରେ କାହିଁକି ପଡିଛ। ଦେଖ ମୟଙ୍କ, ତମେ ଜାଣିଛ ନା ଏବେ ମୋର ବାହାଘର ହେଇସାରିଛି, ମୁଁ ଜଣଙ୍କର ସ୍ତ୍ରୀ ଆଉ ଏ ଘରର ବୋହୂ। ତମେ କାହିଁକି ମୋ ପଛରେ ପଡିଛ? କାହିଁକି ମତେ ହଇରାଣ କରୁଛ?
ରେଖା କୁଆଡ଼େ ଗଲା? ବାହାରେ ଠିଆ ହେଇ କାହା ସାଙ୍ଗେ କଥା ହଉଛି କି? ହେଲେ ବାହାରେ ଠିଆ ହେଇ କଥା ହେବା କ'ଣ ଦରକାର? ଘରକୁ ତ ଆଣିକି କଥା ହେଇପାରିଥାନ୍ତା। ମୁଁ ଯାଇ ଦେଖେ ଗେଟ୍ ପାଖରେ କିଏ ଆସିଛି।
ରେଖା, ମୁଁ ଏସବୁ କଥା କିଛି ମାନିପାରିବିନି। ତମର ବାହାଘର ହେଇସାରିଛି ବୋଲି ସେ କଥା ବି ମୁଁ ମାନିପାରିବିନି। ଆଉ ତା ଛଡ଼ା ଜୋର ଜବରଦସ୍ତି କରାଯାଇଥିବା ବାହାଘରକୁ ମୁଁ କେବେ ବି ଆକ୍ସେପ୍ଟ କରିବିନି। ତମେ ହେଉଛ କେବଳ ମୋର, you understand? କେବଳ ମୋର।
ଶିଖା, ସବୁ କିଛି ପ୍ଲାନ୍ ହିସାବରେ ଚାଲିଛି।
ହଁ ପିସି, ଚାଲୁ ଦେଖିବା ବାହାରେ କ'ଣ ସବୁ ଚାଲିଛି।
ହଁ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।